ଜୟ ଶ୍ରୀରାମ, ହର ହର ମହାକାଲ। ମୁଁ ଚନ୍ଦନ, ଯିଏକି 16 ଚାରଧାମ ସାଇକେଲ ଯାତ୍ରା କରୁଛି। ତ ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ବଦ୍ରିନାଥ ଧାମରେ। ଆଜି ବୁଲିଯିବାର ଅଛି ଆମର ଏଇଠୁ ବସୁଧା ୱାଟରଫଲ୍, ଯିଏକି ଆପଣମାନେ ଜାଣିଥିବେ, ପୁରାଣ ଶାସ୍ତ୍ର ପୌରାଣିକ କଥାରେ ଶୁଣିଥିବେ, ଯିଏକି ଯେଉଁଠିକି ପାପୀମାନେ ଯାଉଛନ୍ତି, ସେଇଠି ପାଣି ତା ଉପରେ ପଡ଼େ। ଫିର୍ ଆମେ ଯିବା କି ଆମେ ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି, ସେଟା ଆମକୁ ଜଣା ନାହିଁ ନା। ଆମେ ବି ସେଠିକି ଯିବା ଭାଇ, ଯାଇକି ଝରଣା ପାଖରେ ଛିଡ଼ା ହେବା। ଆମ ଉପରେ ପାଣି ଯଦି ପଡ଼ୁଛି ମାନେ ଆମେ ପାପ କରୁଛନ୍ତି, ଯଦି ପାଣି ପଡ଼ିଲାନି ଭାଇ, ଆମେ ପୁଣ୍ୟ କରିଛନ୍ତି। ତ ଆଟଲିଷ୍ଟ ଭାଇ, ଇଏ ସତ୍ୟଯୁଗ ନାହିଁ, କଳିଯୁଗ। ଆଜିକାଲି ତ ସମସ୍ତଙ୍କ ଉପରେ ପାଣି ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ଆମ ଉପରେ ପାଣି ପଡ଼ୁଛି କି ନାହିଁ। ଆଉ ଚାଲନ୍ତୁ, ଏଠି ଫଟାକ ସେ ରେଡ଼ି ହେଇକିରି ତଳକୁ ଯିବା। ତଳୁ ଫେର ବସୁଧା ସହିତ ଆମର ଦୁଇଟା ଫ୍ରେଣ୍ଡ ଆସୁଛନ୍ତି, ତାଙ୍କ ସହିତ ଆମେ ମିଶିକି ଯିବା। ଭାଇ ଭାଇ ଭାଇ, ଫାଇନାଲି ମୁଁ ପହଞ୍ଚି ଯାଇଛି ମାଣା ଗାଁ। ଆଉ ଦେଖନ୍ତୁ ସାଇଡ଼୍ର ଭ୍ୟୁଟା କେମିତି ଅଛି ଏଠିକାର। ଭାଇ, ଚାରି ସାଇଡ଼୍ ଭାଇ ବରଫ ଭାଇ, ଯିବାକୁ ମନ କରୁନି। ଆଉ ଦେଖନ୍ତୁ କେମିତି ଅଛି ଏଠିକାର ଭ୍ୟୁଟା। ଓ ଭାଇ, ସେଇଟା ବି ଦେଖି ତ ଭାଇ ଦେଖିପାରୁଥିବେ, ଭିଲେଜର ଫାଷ୍ଟ ଗାଁ ହେଇଯାଇଛି। ଯିଏ ଲାଷ୍ଟ ଥିଲା ଭାଇ, ସିଏ ଏବେ ଫାଷ୍ଟ ଗାଁ ହେଇକିରି ଅଛି। ଆଉ ମାଣା ଗାଁ ଏଇଠୁ ଭାଇ ମାଣା ଗାଁ କିଲୋମିଟର, ସେଇଠୁ ବସୁଧାରା ୱାଟରଫଲ୍ 5 କିଲୋମିଟର ଅଛି। ତ ଚାଲନ୍ତୁ, ଡେରି ନ କରି ସେଠାକୁ ଯିବା। ଆଉ ସାଇଡ଼୍ରେ ଦେଖନ୍ତୁ ଭାଇ, ହେଲିପ୍ୟାଡ଼ ଗୁଡ଼ ଅଛି ଭାଇ, ଦେଖିବେ ବହୁତ ସୁନ୍ଦର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବସୁଧାରା ୱାଟରଫଲ୍ ଟ୍ରାକ୍ କରିବା।
पाँव नीचे मत रखना भाई कोई भी, जब तक मैं ना बोलूँ।
भैया, ଆରାମ ସେ ଆରାମ। ପୁରା ଭାଇ ସବୁ କିଛି ଜାମ୍, ଦେଖିପାରୁଥିବେ କେମିତିକା ଜାମ୍ ଅଛି ଭାଇ, ମାନେ ଗୋଟେ ପାଦ ପକେଇବା ବି ରାସ୍ତା ନାହିଁ ଭାଇ। ଦେଖ ଭାଇ, ସେ କ'ଣ ଲେଖା ହେଇଛି, ଟାଗର ରହୋ। ଆଉ ଭିଉଟା ଏମିତି ଅଛି ଏଠିକାର। ଆଉ ଚାଲନ୍ତୁ, ବର୍ତ୍ତମାନ ଟ୍ରାକ୍ କରିବା ଉପରକୁ।
गाँव के बीचों बीच है रास्ता।
ତ ଭାଇ, ମୁଁ ଆସିଛି ଏଠି ବର୍ତ୍ତମାନ ମାଣା ଗାଁ ଫାଷ୍ଟ ଦେଖନ୍ତୁ ପଏଣ୍ଟ ଅଛି। ଆଉ ଭାଇ, ଆମ ସହିତ ଟ୍ରାକ୍ କରିବେ ଭାଇମାନେ ଅଛନ୍ତି। भाई लोग हमारे साथ आए हैं और कुछ बोलिए।
तो भाई, हमारी जर्नी स्टार्ट हो रही है वसुधारा की। हम अभी माना गाँव में है। ये भाई लोग हमारे साथ हैं, ब्लॉगर्स, ठीक है। तो हमारे चाचा और ये हमारे मित्र साथ में हैं। तो एक साथ हम जाएंगे, ऊपर जाएंगे, देखेंगे कितना ठंडा पानी है, नहाना है या फिर छींटा मारनी है।
चलो, फिलहाल ऊपर चलते हैं। ଭାଇ, ଫାଇନାଲି ଆସିକି ମାର୍କେଟ ଭିତରେ ଅଛୁ। ଆଉ ଏଇଠି ମାର୍କେଟଟା ଏମିତି ଅଛି କାଣା।
ଆପଣମାନେ ଯଦି ଯିବାକୁ ଚାହିଁବେ ନା, ମାନା ଗାଁରୁ ବସୁଧାରା ଏଇପଟେ ହିଁ ଯିବାକୁ ପଡ଼ିବ। ବାଇକ୍ ଆସିବନି, ମାନେ ଗୋଟେ ପଟେ।
ଏଠିକାର ଭାଇ ଗୋଟେ ଦେଶୀ ଜୁସ୍, ମାନେ ଏହା ପିଇବା ଦ୍ୱାରା ପେଟର କପନ ହେବ।
हमने बहुत ट्रैक कर रखा पहले।
ଭାଇ କା ଦୋକାନ ଦେଖନ୍ତୁ।
आर्मी में काम करते।
ଓହୋ ଜି।
बहुत काम करते।
ଅଛି ଏମିତି କରାହେଇଛି। ଆଉ ଟ୍ରାକ୍ ଭାଇ କେଦାରନାଥ ଟାଇପ୍ର ହେଇଛି, ପାହାଚ ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ୁଛି। ଫ୍ରଣ୍ଟଟା ଏମିତି ଅଛି, ସାଇଡ଼୍ ଭ୍ୟୁଟା ଏମିତି ଅଛି। ସେଠି ଭାଇ ମନ୍ଦିର ଅଛି। ତ ବର୍ତ୍ତମାନ ମାର୍କେଟ ଭିତରେ ଅଛୁ। ଆଉ ଏମିତି ନିଜେ ବନାଉଛନ୍ତି ହାତରେ। और चलो, हम जा रहे हैं अभी ट्रैक पर। ଭାଇ, ଯେତିକି ସ୍ୱେଟର, ଟୋପି, କ୍ୟାପ୍ ସବୁ କିଛି ଦେଖୁଛ, ସବୁ ଭାଇ ହ୍ୟାଣ୍ଡ ମେକିଂ ଆଉ ହାତ ତିଆରି।
और ଫ୍ରଣ୍ଟ ପାହାଡ଼ ଏମିତି। ତ ଭାଇ, ଏଇଠୁ କିଛି ଧୂପକାଠି କିଣିଲୁ ଭାଇଙ୍କ ଦୋକାନରୁ, ଭାଇ କିଣୁଛନ୍ତି। ଆଉ ଦେଖିପାରିବେ ଦୋକାନଟା ଏମିତି ଅଛି। ଆଉ ଚାଲନ୍ତୁ, ସାଇଡ଼୍ରେ ବି ଏମିତି ସବୁ ସାମାନ ବିକା ହେଉଛି। ଆମେ ଏବେ ଯିବା ବର୍ତ୍ତମାନ ଟ୍ରେକ୍ କରିବା ପାଇଁ। ଆଉ ସେଇଠୁ ଧୂପକାଠି କିଣିଲୁ। ଆଉ ଚାଲନ୍ତୁ ଯିବା। ତ ଏଇ ରାସ୍ତାଟା ଭାଇ ଗଣେଶ ଗୁମ୍ଫା ଅଛି ଆଉ ବ୍ୟାସ ଗୁମ୍ଫା ଅଛି। अभी हम जा रहे हैं वासुदेव वाटरफॉल। ତଳୁ ଆସିଲୁ ଆଉ ଦେଖନ୍ତୁ ଏମିତି ଅଛି ଏଠିକାର ଭିଉଟା ତଳର। ଆଉ ଭାଇ ଦୋକାନ ବି ଅଛି। ତ ଏମିତି ଟ୍ରାକ୍ ଅଛି ଦେଖନ୍ତୁ ଭାଇ, ମଜା ଆସିଗଲା।
जी, बद्रीनाथ आया हूँ मैं। जी, इमेज खराब हो जाती है वैसे। बाकी मेरा फोन कहाँ है? आप देख।
ତ ଫାଇନାଲି ଭିତରକୁ ଆସିଲି ଭାରି। ଦେଖନ୍ତୁ ଏମିତି ଅଛି ଗୁମ୍ଫା ଟାଇପ୍ର ତଳଟା। ଆଉ ଏଇଠୁ ସରସ୍ୱତୀ ନଦୀର ଉତ୍ପନ୍ନ ହେଇଛି।
चलिए हो गया जी।
ଦେଖିପାରିବେ। ସିଏ ଭାଇ ହେଉଛି ସରସ୍ୱତୀ ନଦୀ। ଭାଇ, ଏଠୁ ଟୋଟାଲି ଦେଖାଯାଉନି ଆଉ କେଉଁଠି ଯାଉଛି, ମାନେ ପାତାଳ ହୋଇଯାଉଛି। ସେখানে ଗଣେଶ ମନ୍ଦିର ଅଛି। ଭାଇ, ଇଏ ହେଉଛି ସରସ୍ୱତୀ ନଦୀ। ଏଠି ଭାଇ ପୂଜା କରାଯାଉଛି ସରସ୍ୱତୀ ମାତାଙ୍କୁ। ଆଉ ସେଠୁ ସରସ୍ୱତୀ ନଦୀ ପାଣି ଆସୁଛି ସାଇଡ଼୍ରେ। ଆଉ ଦେଖିପାରିବେ ମୋ ଆଗରେ ହିଁ ସରସ୍ୱତୀ ନଦୀ ଅଛି। ଦେଖନ୍ତୁ, ଯେତେବେଳେ ଭଗବାନ ସେଠି ବସି ଲେଖୁଥିଲେ ମାନେ ଗ୍ରନ୍ଥ, ସେତେବେଳେ ସମୟରେ ସରସ୍ୱତୀ ନଦୀ ବହୁତ ସାଉଣ୍ଡ ହେଉଥିଲା। ତାପରେ ଭଗବାନ ନିଜେ ସରସ୍ୱତୀ ନଦୀ ଅଭିଶାପ ଦେଇଥିଲେ ଯେ ଏଇଠୁ ତମେ ଆଉ ଦେଖାଯିବ ନାହିଁ। ତ ତେଣୁକରି ସେଠୁ ହିଁ ସରସ୍ୱତୀ ନଦୀ ଦେଖିପାରିବେ ଫ୍ରଣ୍ଟରେ ଅଛି। ଆଉ ସେଠୁ ସରସ୍ୱତୀ ନଦୀ ଭାଇ ସାଉଣ୍ଡ ମାନେ ବାହାରୁନି, ସେଠୁ ପୁରା ଗାୟବ ହେଇଯାଇଛି। ତ ଭାଇ, ଇଏ ହେଉଛି ଭୀମଶିଳା, ଯେ ଭୀମ ଏଇ ଶିଳାକୁ ହାତରେ ମାନେ ମୁଠା କରି ଧରିଥିଲେ, ୟାକୁ କୁହାଯାଏ ଭୀମଶିଳା। ଆଉ ଏଠୁ ଭାଇ ସରସ୍ୱତୀ ନଦୀ ଦେଖନ୍ତୁ ତଳକୁ ଯାଇଛି। ଏଠୁ ଭିଉଟା ଭାଇ ଦେଖନ୍ତୁ ଥରେ କେମିତି ଅଛି। ତ ଚାଲନ୍ତୁ ଫେର ଉପରକୁ ଯିବା। ଏଇଠିର କାଉ ଦେଖିବେ, ଥଣ୍ଟ ଭାଇ ହଳଦିଆ। ତ ବର୍ତ୍ତମାନ ଯେଉଁଠୁ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ ସେ ରାସ୍ତାରେ ପହଞ୍ଚିଛି। ଆଉ ଦେଖନ୍ତୁ ସିଏ ହେଉଛି, ଆପଣମାନେ ଜାଣିଥିବେ ମହାଭାରତ ଦେଖିଥିବେ, ଇଏ ହେଉଛନ୍ତି ପଞ୍ଚ ପାଣ୍ଡବ ଯିଏକି ସ୍ୱର୍ଗକୁ ଯାତ୍ରା କରୁଥିଲେ। ତା ସହିତ ଗୋଟେ କୁକୁର ବି ଯାତ୍ରା କରୁଛି। ଲାଷ୍ଟ ଦିନେ ଏଇ ଜାଗା ସ୍ୱର୍ଗ ଥିଲା, ଆଜି କେମିତି ଅଛି ଦେଖନ୍ତୁ। ତ ଏ ପ୍ରକାର ଅଛି, ଚାଲନ୍ତୁ ଯିବା।
हाँ, 4.5 किलोमीटर।
ଏତେ ଉପରେ ବି ଘୋଡ଼ା ଅଛି ଦେଖନ୍ତୁ ଭାଇ। ଟ୍ରାକଟା ଏମିତି ହେଇଛି फिलहाल। देखो किस टाइप का पहाड़ है यार, बारिश वाली पहाड़ है। बस मैं और भाई मिलके अभी वहाँ पर वो जो बर्फ वाला पेड़ पहाड़ दिख रहा है ना, वहाँ पर जाना है बासुनाथ ताल देखने के लिए। ବର୍ତ୍ତମାନ ଟ୍ରାକ୍ ଅଧ କିଲୋମିଟର ହେଇଛି, ଆହୁରି ଚାରି ଅଧ ଅଛି। ହଉ ଚାଲନ୍ତୁ ଟ୍ରାକ୍ କରିବା। ଟ୍ରାକ୍ କରୁଥିଲୁ ଏମିତି ଭାଇ, ପାହାଡ଼ର ପଥର ଖସିଛି, ଦେଖିପାରିବେ ଭାଇ। ସେ ଗାଁ ତଳେ ଅଛି, ବହୁତ ଉପରେ ଅଛି ଗାଁର। ଆଉ ଚାଲନ୍ତୁ, ଟ୍ରାକ୍ ଚାଲିବା ଉପରକୁ। ଆହୁରି ଡିଫିକଲ୍ଟ ସାମ୍ନା କରିକି ଆଗକୁ ବଢ଼ିବାର ଅଛି ଭାଇ। କେମିତି ହାଲିଆ ଦେଖିପାରୁଥିବେ ଭାଇ। ଟ୍ରାକ୍ରେ ଡିଫିକଲ୍ଟ ରାସ୍ତା ଆରମ୍ଭ ହେଲାଣି। ଦେଖନ୍ତୁ, ଖାଲି ପଥର ମାନେ ଜଷ୍ଟ ରଖାହେଇଛି ଉପରେ ଭାଇ। ସିମେଣ୍ଟ ନାହିଁ, ପ୍ଲାଷ୍ଟର ନାହିଁ, କିଛି ନାହିଁ। ତ ଭଗବାନଙ୍କୁ ପାଇବା ପାଇଁ କିଛି ବି କରିବାକୁ ପଡ଼ିବ ନା। ଆଉ ଦେଖନ୍ତୁ, ଆଉ ଆହୁରି ଅଛି ଏଇଠୁ ଚାରି ପୁରା ଭାଇ। ସେ ହ୍ୱାଇଟ୍ ପାହାଡ଼ ଦେଖାଯାଉନି, ସେଠି ଯିବାକୁ ପଡ଼ିବ। ଆଉ ଦେଖ କେମିତି ମଞ୍ଜିଲ। ତ ଭାଇ, କେତେ ବଡ଼ ଟ୍ରାକ୍ କରି I ଗୋଟେ ବଡ଼ ପଥର ଉପରେ ଛିଡ଼ା ହେଇଛି। ଏଇଠୁ ଆହୁରି ଯିବାକୁ ଅଛି ହ୍ୱାଇଟ୍ ପାହାଡ଼। ତ ଚାଲନ୍ତୁ। ଏ ହଉ ହଉ, ଏଇଠୁ ଆହୁରି 2 କିଲୋମିଟର ଅଛି। ବହୁତ ଚଢ଼ାଇ କରିବାକୁ ପଡ଼ିବ। ଦେଖନ୍ତୁ, ରାସ୍ତା ନାହିଁ। ଆହୁରି ଆଗକୁ ଅଛି, ଦେଖନ୍ତୁ। ତ ଭାଇ, କେମିତିକା ଦୃଶ୍ୟ ଅଛି ଟ୍ରାକ୍ରେ। ଗୋଟେ ଭାଇ ହାତିକିଆ ରାସ୍ତା, ସେଇଠି ନିଜ ଜୀବନ ବାଜି ଲଗେଇକି ଆଗକୁ ଯିବାକୁ ପଡ଼ୁଛି। ଦେଖନ୍ତୁ ଭାଇ, ଟ୍ରାକିଂ କରିବା ସହଜ ନାହିଁ, ବହୁତ କଷ୍ଟ। ତ ଏଇଠୁ ଡିଫିକଲ୍ଟ ଟ୍ରାକ୍ ଆରମ୍ଭ ହେଇଗଲା। ଦେଖ ଭାଇ, ଝରଣା ଉପରେ ହେଇକିରି ଯିବାକୁ ପଡ଼ିବ। କେତେ କଷ୍ଟ ଜାଣୁଛନ୍ତି ନା? ଦେଖନ୍ତୁ, ବଡ଼ ଝରଣା, ସାଇଡ଼୍ ହେଇକିରି ଯିବାକୁ ପଡ଼ିବ ଆରାମସେ, ସତର୍କ ସହିତ। ଚାଲନ୍ତୁ ଭାଇ, କି ମଜା ଭାଇ। ଦେଖନ୍ତୁ ଭାଇ, ଭାଇ ହଠାତ୍ ଯଦି ପାଣି ଆସିବ, ମୁଁ ଶିଖିନା ଚାଲିବା ଆସିକି। ଦେଖନ୍ତୁ, ଚାଲନ୍ତୁ ଯିବା। ତ ଭାଇ, କେମିତିକା ଟ୍ରାକ୍ ଖତରନାକ ଦେଖୁଛନ୍ତି ନା? ଦେଖନ୍ତୁ ଭାଇ, ମାନିବାକୁ ପଡ଼ିବ ୟା, लाजवाब। देखो यार, कैसा सड़क है, वाह। ऊपर से होके ଏମିତି ହେଇକିରି ଆସିବାକୁ ପଡ଼ୁଛି। ଚାଲନ୍ତୁ ଯିବା। ଆଖି ଦେଖିପାରୁଛନ୍ତି କେମିତି ପାଣି ବାହାରୁଛି ଭାଇ। ଆସିବାଟା ଯେତେ ସହଜ ନାହିଁ, ଯିବାଟା ବି ସେତେ ସହଜ ନାହିଁ ବହୁତ। ଚାଲନ୍ତୁ ବଢ଼ିବା। ଲୋକ ଦେଖୁଛନ୍ତି ନା କେମିତି ପୁରା ଭାଇ, ଅକ୍ସିଜେନ୍ ପୁରା ଅଭାବ। ତ ଭାଇ, ଆପଣମାନେ ଭାବୁଥିବେ କେଦାରନାଥ ଟ୍ରାକ୍ଠୁ ସହଜ। ଭାଇ, ପୁରା ଡିଫିକଲ୍ଟ କେଦାରନାଥ ଟ୍ରାକ୍ଟା ଭାଇ। ପାହାଚ ପାହାଚ ଅଛି, ଆରାମସେ ବସି ବସି ଚଢ଼ିପାରିବ ଭାଇ। ଏମିତି ରାସ୍ତାରେ କିଏ ଯାଇପାରିବ କୁହନ୍ତୁ ନା? ଥୋଡ଼ି ନା ଯାଇପାରିବ ଭାଇ। ଗୋଡ଼ ଯଦି ପଶିଗଲା ଭିତରେ, ଖାଟାକ ଭାଙ୍ଗିଲା, ଫ୍ରାକ୍ଚର। ଦେଖ, ବହୁ କଷ୍ଟ କରି ଆଉ ଚାଲି ହେଉନି, ସେ ଜାଗାରେ ପହଞ୍ଚିଗଲି। ଦେଖିପାରୁଥିବେ, ସେ ହେଉଛି ବାସୁଦେବ ୱାଟରଫଲ୍। ଚାଲନ୍ତୁ ଯିବା। ତ ଭାଇ, ପାହାଡ଼ ଦେଖନ୍ତୁ, ବସିଛି, ନେଟୱାର୍କ ଟୋଟାଲ୍ ନାହିଁ, ଶୋଷ ହେଉଥିଲା, ପାଣି ଆଣିନି, ସେଇ ପାଣି ରଖିଛି, ପାଣି ଟିକେ ପିଇଦେବା ଭାଇ। ଭଗବାନ ମସ୍ତ ଦେବେ, ଖରାପ ପାଣି ହଉ, ଭଲ ପାଣି ହଉ। ऐसे छोड़ देते, ତାକୁ ଏମିତି ରଖିଦା, ଆଉ କିଛି ପିଇପାରିବ କେତେବେଳେ। ଚାଲନ୍ତୁ। ତ ଫାଇନାଲି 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 ସେ ଜାଗାରେ ମୁଁ ପହଞ୍ଚିଗଲି। ବହୁତ କଷ୍ଟ ପରେ ଭାଇମାନେ କେତେ ସାହାଯ୍ୟ କରୁଛନ୍ତି, ପାଣି ବି ପିଇବା ଦେଇଥିଲେ। ଦେଖନ୍ତୁ, ଆସୁଛନ୍ତି। ଆଉ ଏଇଠୁ ଦେଖନ୍ତୁ ସେଇ ୱାଟରଫଲ୍, ବାସୁଦେବ ୱାଟରଫଲ୍।
ଭାଇମାନେ କ୍ୟାମ୍ପ ଲଗେଇ ରହିବେ। ହଉ ଭାଇ, ଚାଲନ୍ତୁ ଏବେ ସେଇଠିକି ଯିବା। ऊपर आते आते हवा निकल गई। देखो भैया, पहुंच गए, पाप धुलाने वाले हैं। ତ ଭାଇ, ଫାଇନାଲି ସେ ଜାଗାରେ ମୁଁ ପହଞ୍ଚି ଯାଇଛି। ଦେଖିପାରିବେ କେମିତି ବରଫ। ଆଉ ଭାଇ, କେମିତି ବରଫ ଦେଖନ୍ତୁ। ଉପରେ ସେଇ ୱାଟର ଅଛି ବାସ୍। ଦେଖନ୍ତୁ ଉପରେ ଟୋଟାଲି ଭାଇ ପାଣି ପଡ଼ୁନି ଭାଇ। ତାହେଲେ ଆମେ ସବୁ ପାପ କରିନାହାନ୍ତି, ପୁଣ୍ୟ କରିଛନ୍ତି। ଦେଖିପାରିବେ। ଆଉ ଚାଲନ୍ତୁ ବରଫ ଟିକେ ଖେଳିବା ତଳକୁ ଯାଇକି। ବହୁତ ଭାଇ ମଜା ଆସୁଛି ବରଫ ଖେଳିବା ପାଇଁ। ଚାଲନ୍ତୁ ତଳକୁ ଯିବା ବରଫ। तो भाई, नीचे से मेरे को इन भाई लोग लेके आए। भाई, आपका नाम बताओ। और आपका?
मेरा अजय।
अजय। और आपका बताइए?
अरुण, अरुण।
अरुण। और आपका?
पौड़ी से, पौड़ी, पौड़ी।
पौड़ी। और बोलो हर हर महादेव। ତ ବହୁତ ଧନ୍ୟବାଦ ମୋ ବାବା, ମୋ ମମି ଆଉ ମୋ ଭଉଣୀ ଆଉ ଯେଉଁ ମୋ ମାମୁଁ ମାଇଁ ଆଉ ଯେଉଁ ଭାଇମାନେ ମୋତେ ଯେଉଁ ବିଦାୟ ଦେଇଥିଲେ, ତାଙ୍କମାନେ ବହୁତ ସପୋର୍ଟ କରିଛନ୍ତି। ଖାସ କରି ମୋ ବାବା ମମି ଯେତିକି ମୋତେ ଏତେ ସପୋର୍ଟ ନ କରିଥାନ୍ତେ, ଏକଲା ଦୋକାନ ଖୋଲିଥାନ୍ତେ, ମୁଁ ଆଜି ଭାଇ କିଛି ନାହିଁ। ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ କେଉଁଠି ଛିଡ଼ା ହେଇଛି ଭାଇଟି। ମୁଁ ଶୋଇପଡ଼ି ଭାଇ ଫାଷ୍ଟ ଭାଇ ଏ ଜିନିଷଟା ମୁଁ ଦେଖିବା ପାଇଁ ଆଇଥିଲି। ଓ ଭାଇ, ଭାଇ, ଏ ଜିନିଷଟା ମୁଁ ଦେଖିବା ପାଇଁ ଆଇଥିଲି ଭାଇ। ଓ ଭାଇ, କେତେ ଗ୍ଲେସିୟର ଦେଖନ୍ତୁ। Thank you ମୋ ବାବା, ମୋ ମମି ଏତେ ଭଲ ପାଇବା ମୋତେ ଦେଇଥିବାରୁ। କ'ଣ ସୋରଡ଼ା ଭାଇମାନେ ରେଡ଼ି ଅଛ ତ ବରଫ ଦେଖିବା? ତମ ପାଇଁ ଖାସ କରି ଧରିକି ଯାଉଛି ଭାଇ। ମୋ ଭିଡ଼ିଓ ଦେଖୁନ, ଭଲ ପାଇବା ବି ଦଉନ, ଆଉ ମୁଁ ତମ ପାଇଁ ଖାସ କରି ବରଫ ଧରିକି ଯାଉଛି। ଦେଖନ୍ତୁ କେତିକି ବରଫ ନେବି, ଏତେ ସାରା। ତମ ପାଇଁ ଖାସ କରି ଭାଇ ସୋରଡ଼ା ନେଉଛି। କ'ଣ ପାଇଁ? ସୋରଡ଼ା ବେଶୀ ଗରମ ହେଉଛି, ଏ ଭାଇ ପକେଇଲେ ଥଣ୍ଡା ହେବ, ଯାହାଦ୍ୱାରା ଆମକୁ ସୋରଡ଼ାରେ ଟୁରିଷ୍ଟ ଆସିଲେ ଆହୁରି ଆମର ବେପାର ବାଡ଼ି ବଢ଼ିଆ ହେବ। ତ ଚାଲନ୍ତୁ। ୟା ୟା, ହର ହର ମହାଦେବ। ଫାଇନାଲି ବାସୁତାଲ ଦେଖନ୍ତୁ ଭାଇ, ଉପରେ ପଡ଼ୁଛି ଏଠି। ଦେଖିପାରିବେ କେମିତି ଟ୍ରାକ୍ ଭାଇ, ନିଜ ଜୀବନକୁ ସଂଘର୍ଷ କରି ଭାଇ ଦେଖାଉଛି। ଦେଖନ୍ତୁ ଭାଇ, ଇନ୍ଦ୍ରଧନୁ ଦେଖିପାରିବେ ଭାଇ, ଡବଲ ଡବଲ ଇନ୍ଦ୍ରଧନୁ ଏଇଠି। ଚାଲନ୍ତୁ, ମୁଁ ଟିକେ ଆଉ ଉପରକୁ ନେଇକି ଯାଉଛି ଆପଣଙ୍କୁ। ହଁ, ଦେଖନ୍ତୁ। ହଁ ଭାଇ, ଭାଇ, ମୋ ଉପରେ ପାଣି ପଡ଼ୁଛି ୟାର, ବିଶ୍ୱାସ କରିବନି। ଦେଖନ୍ତୁ, ହର ହର ଗଙ୍ଗେ ୟାର, ନମୋ ପାର୍ବତୀ ପତେ, ହର ହର ମହାଦେବ। ୟାର ଭାଇ, ଦେଖ ଭାଇ, ଦେଖ, ଦେଖିଲ ନା ଭାଇ? ସତରେ ବହୁତ ଖୁସି। ଦେଖ ହେଇ କେମିତି ରେନ୍ ହେଉଛି ଭାଇ। ଇନ୍ଦ୍ରଧନୁ ଦେଖିଲ ନା? ଏଇଠିକାର ହାଇ ଫାଇ ବହୁତ। ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଭାଇ। ଯିବାକୁ ଭାଇ ଏଇଠି ଦେଖିକି ମନ ହଉନି। ଦେଖନ୍ତୁ କୋଉ ଉପରେ ଅଛି।
मजा आ गया। हाँ सर।
हर हर महादेव, हर हर महादेव, हर हर महादेव, हर हर महादेव, हर हर पर। हाँ, किसी